ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଦିନ 11ଟାରେ ନୀଳାଦ୍ରି ଭକ୍ତ ନିବାସରେ ବସିବ ଏହି ବୈଠକ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ତଥା ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଯୋଗଦେବେ। ଏହା ପୂର୍ବରୁ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ମୁଖ୍ୟ ଶାସନ ସଚିବ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି ଡକ୍ଟର ବିଶାଲ ସିଂ ଉପସ୍ଥିତ ରହିବେ। ଏଥିସହିତ ଏଏସ୍ଆଇର ଅଧିକାରୀ ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ମଧ୍ୟ ଯୋଗଦେବେ। ବୈଠକରେ ଆଗାମୀ 3 ବର୍ଷ ପାଇଁ ପରିଚାଳନା କମିଟିର କାର୍ଯ୍ୟପନ୍ଥା ସ୍ଥିର କରାଯିବ। ଏଥିସହ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମଧ୍ୟ ଆଲୋଚନା ହେବ। ବିଶେଷ କରି ସେବାୟତଙ୍କ ପିଲାମାନଙ୍କ ଶିକ୍ଷା ପାଇଁ ଗୁରୁକୁଳମ, ସେବାୟତ କଲ୍ୟାଣ ପାଣ୍ଠି, ଶ୍ରୀମନ୍ଦିର ଐତିହ୍ୟ ସୁରକ୍ଷା କରିଡର ନିର୍ମାଣ ସମେତ ଏଏସ୍ଆଇ ଏବଂ ଏନ୍ଏମ୍ଏର ପ୍ରକଳ୍ପ ପାଇଁ ଅନୁମୋଦନ ଏବଂ ଶ୍ରୀମନ୍ଦିର ରୂପାଦ୍ୱାର ଛାଉଣି ପ୍ରସଙ୍ଗରେ ଆଲୋଚନା ହେବ। ଅଗଷ୍ଟ 23ରୁ ଆରମ୍ଭ ହୋଇଛି ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ। ବୈଠକରେ ଦର୍ଶନ ବ୍ୟବସ୍ଥାର ସମୀକ୍ଷା କରାଯିବ। କରୋନାର ତୃତୀୟ ଲହର ଆସୁଥିବାରୁ ଦର୍ଶନ ବ୍ୟବସ୍ଥାରେ ଆଉ କ'ଣ ପଦକ୍ଷେପ ନିଆଯାଇପାରିବ, ସେ ନେଇ କମିଟି ବୈଠକରେ ଆଲୋଚନା ହେବ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସୁଛି। ଦିନ 11ଟାରେ ନୀଳାଦ୍ରି ଭକ୍ତ ନିବାସରେ ବସିବ ଏହି ବୈଠକ। ଗଜପତି ମହାରାଜା ଏହି ବୈଠକର ଅଧ୍ୟକ୍ଷତା କରିବେ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ତଥା ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏଥିରେ ଯୋଗଦେବେ। ତେବେ ଏହା ପୂର୍ବରୁ ପୁରୀ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିସାରିଛନ୍ତି ମୁଖ୍ୟ ଶାସନ ସଚିବ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି ଡକ୍ଟର ବିଶାଲ ସିଂ ମଧ୍ୟ ଉପସ୍ଥିତ ରହିବେ। ଏଥିସହିତ ଏଏସ୍ଆଇର ବରିଷ୍ଠ ଅଧିକାରୀମାନେ ଏବଂ ଅନ୍ୟ ବିଭାଗର ଅଧିକାରୀମାନେ ମଧ୍ୟ ଯୋଗଦେବେ। ତେବେ ବୈଠକରେ ଆଗାମୀ 3 ବର୍ଷ ପାଇଁ ପରିଚାଳନା କମିଟିର କାର୍ଯ୍ୟପନ୍ଥା ସ୍ଥିର କରାଯିବ ଏବଂ ଯେହେତୁ ସର୍ବସାଧାରଣ ଦର୍ଶନ ପାଇଁ ଶ୍ରୀମନ୍ଦିର ଖୋଲାଯାଇ ସାରିଛି, ପରବର୍ତ୍ତୀ ସମୟରେ ତୃତୀୟ ଲହର ଆସିବାର ଆଶଙ୍କା ମଧ୍ୟ ରହୁଛି। ତାକୁ ନଜରରେ ରଖି ଦର୍ଶନ ବ୍ୟବସ୍ଥାରେ ଆଉ କିଛି କଟକଣା ଜାରି କରାଯିବ କି ନାହିଁ, ସେ ନେଇ ନିଷ୍ପତ୍ତି ହୋଇପାରେ ଏବଂ ଆଲୋଚନା ମଧ୍ୟ ସେ ନେଇ ହୋଇପାରେ ଆଜିର ବୈଠକରେ। ଏବଂ ବିଶେଷ ଫୋକସ୍ କରାଯାଇପାରେ ସେବାୟତ ପିଲାମାନଙ୍କର ଶିକ୍ଷା ପାଇଁ ଗୁରୁକୁଳମ, ସେବାୟତ କଲ୍ୟାଣ ପାଣ୍ଠି, ଶ୍ରୀମନ୍ଦିର ଐତିହ୍ୟ ସୁରକ୍ଷା କରିଡର ନିର୍ମାଣ ସମେତ ଏଏସ୍ଆଇ ଏବଂ ଏନ୍ଏମ୍ଏର ପ୍ରକଳ୍ପ ପାଇଁ ଅନୁମୋଦନ ଏବଂ ଶ୍ରୀମନ୍ଦିର ରୂପା ଦ୍ୱାରା ଛାଉଣି ପ୍ରସଙ୍ଗରେ ମଧ୍ୟ ଏସବୁ ଫୋକସ୍ ରହିବ ଏବଂ ଆଲୋଚନା ମଧ୍ୟ ହେବା ନେଇ ସୂଚନା ଅଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଶ୍ରୀମନ୍ଦିର ପରିଚାଳନା କମିଟି ଆଜି ବୈଠକ ଆଜି ବସୁଛି, ବୈଠକରେ ମୁଖ୍ୟ ଫୋକସ୍ ଏବଂ ମୁଖ୍ୟ ପ୍ରସଙ୍ଗ ସବୁ କ'ଣ ରହିବ ଆଲୋଚନାର?
ନିଶ୍ଚିତ ଭାବେ ବନ୍ଦିତା, ଯଦି ଆମେ କହିବା, ଯେହେତୁ ଏଇ ଯେଉଁ ବୈଠକ ଆଜି ବସୁଛି, ଇଏ ହେଉଛି ନୂତନ ପରିଚାଳନା କମିଟି ସଦସ୍ୟ ବୈଠକ। କାରଣ ଗତ ବୈଠକ ଏପ୍ରିଲ ମାସରେ ଶେଷ ହୋଇଯାଇଥିଲା। ଇଏ ନବନିଯୁକ୍ତ କମିଟିକୁ ନେଇ ବୈଠକ କରାଯିବ ଏବଂ ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରହିଛି। ଯେଭଳି ଭାବେ ଯଦି କହିବା କି ଶ୍ରୀମନ୍ଦିର ଐତିହ୍ୟ କରିଡର ଯେଉଁ ନିର୍ମାଣ କରାଯାଉଛି, ତାର ଅନୁମୋଦନ ଯେଉଁ ଏନ୍ଏମ୍ଏ ପକ୍ଷରୁ ଆସିବ, ତାହା କେତେ ବାଟ ଗଲା ସେ ନେଇ ମଧ୍ୟ ଆଲୋଚନା ହେବ। କେତେ ଦୂର ଉଚ୍ଛେଦ ସରିଲାଣି ଆଉ କେତେ ଦୂର ଉଚ୍ଛେଦ ରହିଛି, ତାର ମଧ୍ୟ ଆଲୋଚନା କରାଯିବ। ବିଶେଷ ଭାବରେ ସେବାୟତଙ୍କର କଲ୍ୟାଣ ଉପରେ ଆଲୋଚନା କରାଯିବ ଏବଂ ସେବାୟତ ପରିବାର ମାନଙ୍କର କ'ଣ ସମସ୍ୟା ଅଛି, ସୁବିଧା, ଅତ୍ୟାବଶ୍ୟକ ସୁବିଧା କ'ଣ ଦରକାର, ତାହା ଉପରେ ଆଲୋଚନା କରାଯିବ। ସେବାୟତ ପିଲାମାନଙ୍କର ଶିକ୍ଷା ପାଇଁ ଗୁରୁକୁଳମ ବ୍ୟବସ୍ଥା ତାହା କେତେ ବାଟ ଗଲା, ତା ଉପରେ ଆଲୋଚନା କରାଯିବ। ବିଶେଷ ଭାବରେ ଯେତେବେଳେ ନୂଆ କମିଟି ଗଠନ କରାଯାଏ, ସେମାନଙ୍କ ସହିତ ମଧ୍ୟ ଅନେକ ସବ୍ କମିଟି ମଧ୍ୟ ଗଠନ କରାଯାଏ। ଯେଭଳି ଭାବରେ ଅର୍ଥ ସବ୍ କମିଟି ହେଉ ବା ନୀତି ସବ୍ କମିଟି ହେଉ ଏବଂ ବିଶେଷ ଭାବରେ ଯଦି କହିବା ପ୍ରଚାର ପ୍ରସାର ସବ୍ କମିଟି ହେଉ, ଏସବୁ ଗୁଡ଼ାକ ମଧ୍ୟ ଗଠନ କରାଯିବ। ଏବଂ ବିଶେଷ ଭାବରେ ଯେହେତୁ 23 ତାରିଖରୁ ଆରମ୍ଭ ହୋଇଛି ସର୍ବସାଧାରଣ ଦର୍ଶନ ବ୍ୟବସ୍ଥା ଏବଂ ଦର୍ଶନ ବ୍ୟବସ୍ଥାକୁ ନେଇ ଯେଉଁ ଏସ୍ଓପି କରାଯାଇଛି, ଏସ୍ଓପିରେ ଆଧାରରେ ଯେଉଁ ଦର୍ଶନ ଚାଲିଛି, ତା ଦେହରେ କ'ଣ ସମସ୍ୟା ରହିଛି ଆଉ କ'ଣ ଏସ୍ଓପିରେ କୋହଳ କରାଯାଇପାରିବ, ସେ ନେଇ ମଧ୍ୟ ଆଜି ବୈଠକରେ ଆଲୋଚନା କରାଯିବ। ଏବଂ ବିଶେଷ ଭାବରେ ଯଦି କହିବା, ଚଳିତ ଯେଉଁ ପରିଚାଳନା କମିଟି ହେଇଛି, 3 ବର୍ଷ ପାଇଁ ଯେଉଁ କମିଟି ରହିଛି, ଏଥିରେ 10 ଜଣ ନବନିଯୁକ୍ତ ସଦସ୍ୟ ରହିଛନ୍ତି, ଯେଉଁଥିରେ କି ସେବାୟତ ପ୍ରତିନିଧି 5 ଜଣ ରହିଛନ୍ତି ଏବଂ ଅନ୍ୟାନ୍ୟ ବିଭିନ୍ନ ବିଭାଗର ମଧ୍ୟ କମିଟିରେ ସଦସ୍ୟ ରହିଛନ୍ତି ଏବଂ ତା ସହିତ 9 ଜଣ ରହିଛନ୍ତି ସ୍ଥାୟୀ ସଦସ୍ୟ। ଏବଂ ଏଥିରେ ମୁଖ୍ୟ ଶାସନ ସଚିବ ତଥା କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ସୁରେଶ ମହାପାତ୍ର ରହିଛନ୍ତି ଏବଂ ବିଶେଷ ଭାବରେ ଗଜପତି ମହାରାଜ ରହିଛନ୍ତି ପରିଚାଳନା କମିଟିର ଅଧ୍ୟକ୍ଷ। ତେଣୁ ଗଜପତିଙ୍କ ଅଧ୍ୟକ୍ଷତାରେ ଆଜି ବୈଠକ ବସିବ। ଏଥିରେ ଦିନ 11ଟାରେ ବୈଠକ ବସିବ, ଏହି ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। ଯାହା ଆମ ପାଖ ସୂଚନା ରହିଛି କି ପ୍ରଥମେ ଯେଉଁ ନୂତନ କମିଟିମାନଙ୍କର ଶପଥ ଗ୍ରହଣ କରାଯିବ ଏବଂ ସେମାନଙ୍କୁ ସ୍ୱାଗତ କରାଯିବ ଏବଂ ତା ସହିତ ବୈଠକ ଆରମ୍ଭ କରାଯିବ। ତ ମୋଟାମୋଟି ଭାବରେ ଯଦି କହିବା, ଯେହେତୁ ଶ୍ରୀମନ୍ଦିର ଐତିହ୍ୟ କରିଡର ପାଇଁ ସବୁଠୁ ଗୋଟିଏ ବଡ଼ ସମସ୍ୟା ଉପୁଜିଛି କି ଏନ୍ଏମ୍ଏ ପକ୍ଷରୁ ଅନୁମୋଦନ, ଯାହାକୁ କି ଗତ କମିଟି ସମୟରେ ମଧ୍ୟ ମୁଖ୍ୟ ପ୍ରଶାସକ ଏଏସ୍ଆଇ କୁ ମଧ୍ୟ ଡିଜିଙ୍କି ଲେଖିଥିଲେ ଏନ୍ଏମ୍ଏର ଅନୁମୋଦନ ପାଇଁ। ତେଣୁ ଯେହେତୁ କମିଟିରେ ମଧ୍ୟ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ମଧ୍ୟ ରହିଛନ୍ତି, ସିଏ ମଧ୍ୟ ତାଙ୍କର ପ୍ରସ୍ତାବ ରଖିବେ ଏନ୍ଏମ୍ଏ କେତେ ଦୂର ଅନୁମୋଦନ ଦେଲା। କାରଣ ଏନ୍ଏମ୍ଏ ଅନୁମୋଦନ ଦେଲା ପରେ ହିଁ ଏ ଐତିହ୍ୟ କରିଡର କାର୍ଯ୍ୟ ଆରମ୍ଭ କରାଯିବ।
ତ ସେଥିପାଇଁ ମଧ୍ୟ ଏ ବୈଠକରେ ଆଲୋଚନା କରାଯିବ। ମୋଟାମୋଟି ଭାବେ ଯଦି କହିବା, ତେବେ ଦର୍ଶନ ବ୍ୟବସ୍ଥା ଯେହେତୁ ଆରମ୍ଭ ହୋଇଛି, ତୃତୀୟ ପର୍ଯ୍ୟାୟ ଦର୍ଶନ ବ୍ୟବସ୍ଥା, ପ୍ରଥମେ ସେବାୟତ ପରିବାର ଦର୍ଶନ କଲେ, ତାପରେ ପୁରୀ ସରୋବର ଦର୍ଶନ କଲେ ଏବଂ ଏବେ ସର୍ବସାଧାରଣ ଦର୍ଶନ ଚାଲିଛି। ତେଣୁ ଯେଉଁ SOP ଅନୁସାରେ ଦର୍ଶନ ଚାଲିଛି, ଗୋଟିଏ ପଟେ RTPCR negative report 96 hour ସେଇଟା ଚାଲିଛି ଏବଂ ତା ସହିତ ଡବଲ ଡୋଜ୍ ଭ୍ୟାକ୍ସିନ୍ ରିପୋର୍ଟ। ତେଣୁ ଗତକାଲିଠାରୁ ମଧ୍ୟ ଯେଉଁମାନେ ଭ୍ୟାକ୍ସିନ୍ ରିପୋର୍ଟର କାଗଜ ନେଇକି ଆସିଥିଲେ, ସେମାନଙ୍କୁ ମଧ୍ୟ ଏଇଠାରେ ହିଁ ଏକ ପ୍ରିଣ୍ଟ କରି ମଧ୍ୟ ସେମାନଙ୍କୁ ଦିଆଯାଉଛି ନିଃଶୁଳ୍କ ମାଧ୍ୟମରେ। ତେଣୁ ତାହା ମଧ୍ୟ ଏକ ସେବା କରାଯାଇଛି। ଏବଂ ଯେଉଁମାନେ ଉତ୍ତର ଦ୍ୱାରରୁ ଆସିକିରି, ଯେଉଁମାନେ ଉତ୍ତର ଦ୍ୱାର ପଟେ ପ୍ରସ୍ଥାନ କରୁଥିଲେ, ସେମାନେ ଜୋତା ଷ୍ଟାଣ୍ଡ ପାଇଁ ଆସିବା ପାଇଁ ମଧ୍ୟ ଯେଉଁ ରାସ୍ତା ଥିଲା, ତାହା ଯେହେତୁ ଅସହ୍ୟ ଗରମ ସକାଶେ ରାତି ଯାଉଥିଲା, ସେଥିପାଇଁ ମଧ୍ୟ ହ୍ୱାଇଟ୍ କଲର୍ ଦିଆଯାଇଛି ଏବଂ ତା ସହିତ ସେଠି ମଧ୍ୟ କାର୍ପେଟ୍ ପକାଯାଇଛି। ତ ମୋଟାମୋଟି ଭାବେ ଅନେକ ବ୍ୟବସ୍ଥା କରାଯାଇଛି। ଯେହେତୁ କୋଭିଡର ତୃତୀୟ ଲହର ଆଗକୁ ରହୁଛି, ତେଣୁ ନିଶ୍ଚିତ ଭାବେ କ'ଣ କ'ଣ ଆଉ ବ୍ୟବସ୍ଥା କରାଯାଇପାରିବ ସେ ନେଇ ଯେଉଁ ସେବାୟତ ପ୍ରତିନିଧିମାନେ ଆଜି କମିଟିରେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ପ୍ରସ୍ତାବ ରଖିବେ। କାରଣ ତୃତୀୟ ଲହରକୁ ନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏବେଠାରୁ ଚିନ୍ତା ପ୍ରକଟ କରାଗଲାଣି ଏବଂ ଏଇ ଯେଉଁ ଦର୍ଶନ ବ୍ୟବସ୍ଥା ହେଇଛି, ଦର୍ଶନ ବ୍ୟବସ୍ଥାରେ ମଧ୍ୟ ସମୀକ୍ଷା କରାଯିବ।
ନିହାତି ବହୁତ ଗୁଡ଼ିଏ ପ୍ରସଙ୍ଗ ଅଛି ଏବଂ ସର୍ବସାଧାରଣ ଦର୍ଶନ ପୁରା ବ୍ୟବସ୍ଥିତ କିପରି କରାଯାଇପାରିବ, ଶୃଙ୍ଖଳିତ ଢଙ୍ଗରେ କିପରି କରାଯାଇପାରିବ, ତା ପୁଣି ସମ୍ପୂର୍ଣ୍ଣ କୋଭିଡ କଟକଣାରେ, ତାହା ଉପରେ ମଧ୍ୟ ଆଲୋଚନା ହୋଇପାରେ। ତା ଛଡ଼ା ବହୁତ ଗୁଡ଼ିଏ ପ୍ରସଙ୍ଗ ଅଛି ଏଥର ମୁଖ୍ୟ ପରିଚାଳନା କମିଟି ବୈଠକରେ ଆଲୋଚନା ହେବା ପାଇଁ। ତ ସେ ସବୁ ବୈଠକରେ ଆଲୋଚନା ହେବ ଦିନ 11ଟାରେ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।